ଆମର ଏଇଠୁ ଠାକୁର ପାଖକୁ ପ୍ରଥମ ପାହାଚ ଆରମ୍ଭ ହେଲା ଉଠିବା। ପ୍ରଥମେ 8ଟା ପାହାଚ ଡେଇଁକି ଗଲା ପରେ ଆହୁରି କେତେ ପାହାଚ ରହିଲା ଦେଖିବା। ଥକି ପଡ଼ିଲେନି, ବହୁତ ସିଧାରେ ଚାଲି ଚାଲି ଥକି ପଡ଼ିଲେନି।
ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଗଲୁଣି। ଆଉ ମୁଁ ଆସିଛି, ଆଉ ମୋ ଦାଦା ବି ଆସିଛନ୍ତି, ଆଉ ମୋର ଗୋଟେ ସାଙ୍ଗ ଛୁଆ ଆସିଛି, ସେ ସସ୍ମିତା କୁଇନ୍ଙ୍କ ହଜବେଣ୍ଡ, ସେ ବି ଗୋଟେ ୟୁଟ୍ୟୁବର। ତ ଫାଇନାଲି ଆମେ ପହଞ୍ଚିଗଲୁଣି ପଞ୍ଚଲିଙ୍ଗେଶ୍ୱର। ତ ଆଗକୁ ଭିତରକୁ ଯିବା, ତ ଦେଖିବା ଏଠି କ'ଣ କ'ଣ ସବୁ ଅଛି ଆଉ କ'ଣ କ'ଣ ମନ୍ଦିର ଯିବା।
ଆମେ ଜାଣିନି କାଳେ ପଞ୍ଚଲିଙ୍ଗେଶ୍ୱର ପାଞ୍ଚଟା ଲିଙ୍ଗ ବୋଲି କହୁଛନ୍ତି, ଦେଖିବା ତାଙ୍କୁ ଖୋଜିବା, ଅଣ୍ଡାଳିବା, ଯଦି ପାଇବା ତାହେଲେ ପାଞ୍ଚଟା ଜିନିଷ ଯଦି ପାଇବା, ଭଗବାନଙ୍କର କିଛି ଆଶୀର୍ବାଦ ଥାଏ।
ଠିକ ଅଛି, ଠିକ ଅଛି, ତାହେଲେ ଲେଟ୍ କରିବାର ନାହିଁ, ଫଟାଫଟ ଯିବା। ତାହେଲେ ଯେମିତି ଦର୍ଶକମାନେ ସେମିତି ପୁରା ଏକ୍ସାଇଟେଡ୍।
ପଞ୍ଚଲିଙ୍ଗେଶ୍ୱର କେତେ ବାଟ, କେତେ କିଲୋମିଟର ରହିଲା ଏଇଠୁ?
ଏଇ ତ ଏଇ ପାହାଡ଼ ଦେଖାଯାଉଛି ଆଉ।
ଆଚ୍ଛା, ହଉ, ଠିକ ଅଛି, ତାହେଲେ ଯିବା ଆଉ।
ଚାଲ। ଏଇ ପାଇଁ ପହଞ୍ଚିଗଲେ ଉପରେ, ଏଇ ଉପରକୁ ଯାଇତେ ପଡ଼ିବ ଆମକୁ। ଠିକ ଅଛି, ଚାଲ।
ଆଚ୍ଛା, ଦେଖୁଛନ୍ତି ତ ଏସବୁ ଏଠି ଠାକୁର ପାଖକୁ ଆସିଲା ମାନେ କେଉଁ ଭଳିଆ ପରିସ୍ଥିତି ଜାଣିପାରୁଥିବେ। ପ୍ରଥମରୁ ଯଦି କିଣିଦେଲେ ସେଠି ଭୋଗରାଗ ଅଧିକ ପଇସା ଦେଇତେ ପଡ଼ିବ। ଲାଷ୍ଟକୁ ଆସିବା ମାନେ ଏଠି ଟିକେ କମ୍ ପଇସାରେ ମିଳିବ ବୋଲି ଜଣାପଡ଼ିଲା। ତେଣୁ ଭୋଗ ତ ଦେଇତେ ହେବ ଠାକୁରଙ୍କ ପାଖକୁ ଆସିଛ ମାନେ। ଏଇ ଭୋଗ କିଣା ହେଇକି ଆସିଲା, ଅଧିକା ପଇସା ନେଲେ, କିନ୍ତୁ ଏଠି ଲାଷ୍ଟକୁ କହୁଛନ୍ତି ରେଟ୍ ବହୁତ କମ୍। ହଉ, ଭଲ ହେଇଛି। ଆଗକୁ ଭଲ ଭଲ ଦୋକାନ ସବୁ ଅଛି, ଦେଖିବା କେତେ ଶସ୍ତା ଲୋକ ସବୁ ଅଛନ୍ତି ଏଠି। ହାଇ ଫାଇ ଲୋକ ସବୁ ଅଛନ୍ତି, କିନ୍ତୁ ଶସ୍ତାରେ ଦେଉଛନ୍ତି। କିନ୍ତୁ ଠାକୁର ପାଖ ବି ଆମେ ପହଞ୍ଚି ପାରିନୁ, ଆହୁରି ବହୁତ ସମୟ ରହିଲା। କେତେ ବାଟ ଆଉ ରହିଲା?
ଆଉ ଢେର ବାଟ ରହିଲାନି।
ହଁ, ଥକି ପଡ଼ିଲେନି, ବହୁତ ସିଧାରେ ଚାଲି ଚାଲି ଥକି ପଡ଼ିଲେନି।
ଦେଖିପାରୁଛନ୍ତି କେତେ ହାଇଟ୍, ଠିକ୍ ଅଛି। ଏପଟେ କେତେ ଡାଉନ୍ ଦେଖିପାରୁଛନ୍ତି, ଢେର ଡାଉନ୍। ଏପଟେ ଯେଉଁ ଯାଉଛି ବହୁତ ହାଇଟ୍।
ଆମର ଏଇଠୁ ଠାକୁର ପାଖକୁ ପ୍ରଥମ ପାହାଚ ଆରମ୍ଭ ହେଲା ଉଠିବା। ପ୍ରଥମେ 8ଟା ପାହାଚ ଡେଇଁକି ଗଲା ପରେ ଆହୁରି କେତେ ପାହାଚ ରହିଲା ଦେଖିବା।
ତ ଫାଇନାଲି ଆମେ ପାହାଚ ଚଢ଼ିକି ଯାଉଛୁ। ଆଉ ଦେଖିପାରୁଛନ୍ତି, ସେମାନେ ଯାଇଥିଲେ, ସେମାନେ ଫେରୁଛନ୍ତି, ଠିକ୍ ଅଛି।
ସେମାନେ କେହି ହିସାବ କରୁନାହାନ୍ତି ତାପରେ।
ଚାଲ ଚାଲ।
ଆମେ ଆସିଲେ 263 ପାହାଚ, 8ଟା ମିଶେଇନେ କେତେ ହେବ? 63 8 କେତେ?
63 8 କେତେ? 71।
71ଟା ପାହାଚ ଉପରକୁ ଆସିଲା ପରେ 271। ଥକି ପଡ଼ୁଛେ, ବଡ଼ ବଡ଼ ପାହାଚ। ଆଉ ଯଦି ଠାକୁରଙ୍କ ପାଖକୁ ଆସିବେ, 171 ପାହାଚ ଡେଇଁ ସାରିଲା ପରେ